ଆଜି ବିଧାନସଭା ଅଧିବେଶନର ଷଷ୍ଠ ଦିନ ବଜେଟ୍ ଉପରେ ରହିଛି ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିପାରେ କଂଗ୍ରେସ। ଗୃହ ବାହାରେ ସରକାରୀ ଘୋଷଣାକୁ ନେଇ ଘେରିବେ ବିରୋଧୀ। ଉଠିବ ନୀତି ଆୟୋଗ ବୈଠକରେ ରାଜ୍ୟ ସ୍ୱାର୍ଥ ନ ଉଠିବା ପ୍ରସଙ୍ଗ। ମା କୋଳରୁ 7 ମାସର ପୁଅକୁ ଆଣି କୂଅରେ ଫିଙ୍ଗିଦେଲା ଦୁର୍ବୃତ୍ତ। ନରସିଂହପୁର ସୁବଳୟା ଗାଁରେ ଚାଞ୍ଚଲ୍ୟ। ମା ପୁଅ ଶୋଇଥିବା ବେଳେ ଅଭାବନୀୟ ଘଟଣା। ଦୀର୍ଘ ସମୟ ଖୋଜିବା ପରେ କୂଅରୁ ଉଦ୍ଧାର କଲେ ପରିବାର ଲୋକ। ଡାକ୍ତରଖାନାରେ ମୃତ ଘୋଷଣା। କିଏ ସେ ନୃଶଂସ, ତଦନ୍ତ ଜାରି। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ଅଧ୍ୟକ୍ଷତା କରିବେ ଜଷ୍ଟିସ୍ ବିଶ୍ୱନାଥ ରଥ। ଯୋଗଦେବେ ଏଏସ୍ଆଇ ଅଧିକାରୀ। ରତ୍ନଭଣ୍ଡାରର ମରାମତି ନେଇ କରାଯିବ ଆଲୋଚନା। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ କାମ। ପ୍ରଥମେ ବାହାର ଓ ପରେ ଭିତର ରତ୍ନଭଣ୍ଡାରର ହେବ ମରାମତି। ସରିଛି ପ୍ରାଥମିକ ଯାଞ୍ଚ। ବହୁଚର୍ଚ୍ଚିତ କରୋନିଲ ବିବାଦ ପ୍ରସଙ୍ଗ। ଆଜି ଯୋଗଗୁରୁ ବାବା ରାମଦେବଙ୍କ ସମ୍ପର୍କରେ ରାୟ ଶୁଣାଇବେ ଦିଲ୍ଲୀ ହାଇକୋର୍ଟ। 2021ରେ କୋଭିଡର ଆରୋଗ୍ୟ ଲାଗି କରୋନିଲ ସମ୍ପର୍କରେ ମିଛ ତଥ୍ୟ ଦେଇଥିବା ଅଭିଯୋଗ। ମାମଲା ଦାୟର କରିଥିଲେ ଏମ୍ସର ତିନୋଟି ଡାକ୍ତର ସଂଘ। ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଜୁଲାଇ 31 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଅଗଷ୍ଟ 3 ତାରିଖ ଯାଏଁ ଭିଜିବ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା। 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ସତର୍କତା। ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଆଳୁ ବଢ଼ାଇଲା ବନ୍ଧୁ ପ୍ରୀତି। ଅଭାବ ବେଳେ ଭରସା ଦେଲେ ପଶ୍ଚିମବଙ୍ଗ ସମ୍ପର୍କୀୟ। ଜଳେଶ୍ୱର ସୀମାରେ ବନ୍ଧୁଙ୍କ ଘରକୁ ବନ୍ଧୁ ପଠାଇଲେ ଆଳୁ ଭାର। ଘରେ ଘରେ ଖୁସିର ମାହୋଲ। ଅସମୟରେ ସହାୟତା କରିଥିବାରୁ ଜଣାଇଲେ କୃତଜ୍ଞତା। ଯୋଗାଣ ସହ ଦରବୃଦ୍ଧି କମାଇବାକୁ ରାଜ୍ୟ ସରକାରଙ୍କୁ ଅପିଲ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ଶୈବପୀଠ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ କରୁଛନ୍ତି ଜଳ ଲାଗି, ପାଣି ଢାଳି ମନାସୁଛନ୍ତି ଶୁଭ। ଭୁବନେଶ୍ୱରର ବାବା ଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି। ଶୃଙ୍ଖଳିତ ଜଳଲାଗି ପାଇଁ ବ୍ୟାପକ ବ୍ୟବସ୍ଥା। ପ୍ୟାରିସ୍ ଅଲିମ୍ପିକ୍ସ ଭାରତ ପାଇଁ ଆଣିଲେ ପ୍ରଥମ ପଦକ ମନୁ ଭାକର। ସୁଟିଂରେ ଜିତିଲେ ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମେଡାଲ। ଦେଶରେ ଉତ୍ସାହ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେଡି ସଭାପତିଙ୍କ ଶୁଭେଚ୍ଛା। ଅନ୍ୟାନ୍ୟ ଇଭେଣ୍ଟରେ ବି ଭାରତର ଆଶା ଉଜ୍ଜ୍ୱଳ।